ହ୍ୟାଲୋ, ହାଏ, ନମସ୍କାର, welcome back to my new vlog। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ମୁଇଁ ବି ପୁରା ଭଲରେ ଅଛେଁ। ତ ଆଜି ଅଢେ ବରଷ ପରେ ମୋର କାକା ମୋର କାକି ଆଇଛନ୍ ଆମର ଘରକେ, ଆଉ ଅର୍ଚ୍ଚନା କରି ବୋଲେ ମୋର କାକାର ଯେ। ତେରେ ଦେଖୁନ୍, ଆସିଥିଲେ ମୋର୍ ମାକେ, ଆକ୍ଚୁଆଲି ମୋର୍ ମାକେ ଦେଖି ଆସିଥିଲେ। ମାନେ ମୋର୍ ମାର ହାତ ଯେନ୍ ଫ୍ରାକ୍ଚର୍ ହେଇଛେ, ଫ୍ରାକ୍ଚର୍ ହାତ ଯେନ୍ ଭାଙ୍ଗି ଯାଇଛେ ଚିନି ଆଙ୍ଗୁଠ। ତ ତାପରେ ଆମର ଘରକେ ଆସିଥିଲେ, ହଁ, 3:30 ନା 4 ବଜେ ଏନ୍ତା ଆସିଥିଲେ। ସୋନାନ ଟାଇମ୍ଟା ହେନ୍ତା ଟାଇମିଂ ଥିଲା, 3ରୁ 4 ବଜେ ଭିତରେ। ତାପରେ ନା ପଲଉଥିଲେ, ମାନେ ଭେଟ ପଡ଼ିକିରି ପଲଉଥିଲେ, ବାକି ରହ କହିଲେ ଜବରଦସ୍ତି ରହ। ହେନ୍ତା ନାଇଁ ଆସେ, ଅଢ଼େଇ ବରଷ ଟୋଟାଲ୍ ନାଇଁ ଆସି। ଆଉ ଅନିର ଭାତ ଖୁଆନି ଟାଇମ୍ରେ ଆସିଥିଲେ। ଆଉ ତାର ଆଗରୁ ବୋଲେ ମୋର୍ ହସ୍ପିଟାଲ୍କେ ଦେଖିଥିଲେ ମିଷ୍ଟି ହେଲା ଟାଇମ୍ରେ, ମୁଇଁ ଯେନ୍ ହସ୍ପିଟାଲ୍ରେ ଥିଲି ଟାଇମ୍ରେ, ଡେଲିଭରି ଟାଇମ୍ରେ। ତ ତାପରେ ନା ଆମେ ଗଲୁ ପାର୍କକେ, ଚାଲୁ ବୁଲିଯିମା ବୋଲି କହିଲୁ, ତ ଜବରଦସ୍ତି ତାହାକୁ ଅଟକେଇଥିଲି। ତ ସନ୍ଧ୍ୟାରେ ଆମେ ଏଇଟା ପାର୍କକେ ବୁଲି ଗଲୁ। ବହୁତ ଦିନ ପରେ ଆଇଥିଲେ, ତ ଛାଡ଼ବାର୍କେ ମନେ ଥାଇ। ଆଉ ମୋର୍ ସୋମବାର ନା କାଁ ବାର ଗୁଟେ ଏନ୍ତା ଥିଲା ଯେନ ଆଇଁଷ ନାଇଁ ଖାନ୍ ମୋର୍ କାକା ଘରେ, ମଙ୍ଗଳବାର ଥିଲା ସାୟଦ, ଆଇଁଷ ନାଇଁ ଖାନ୍ ବୋଲେ ସେଥିର୍ଲାଗି ଫେର୍ ଛତି ରନ୍ଧା ରୁନ୍ଧି କଲୁ। ଆଇଁଷ ତ ଟୋଟାଲ୍ ନାଇଁ ଖାଉଁ କହିଲେ। ରାତି ସାୟଦ ମୋର୍ କାକା ଖାଏସି କହିଲେ, ଆମର୍ କାକି ତ ନାଇଁ ଖାଏଁ କହିଲେ, ତ ହେଥିର୍ଲାଗି ନାଇଁ ରାନ୍ଧି, ଆଇଁଷ ଉଷା କିଛି ନାଇଁ କରି। ଆଉ ହେତେ ବରଷ ପରେ ଆଇଛନ୍, ଆଉ ଆଇଁଷ ଉଷା ନାଇଁ, ସାଧା ଖାଇବାର୍ ତ ଭଲ୍ ନାଇଁ ଲାଗେ। ତାପରେ ମା ରନ୍ଧାବଢ଼ା କରୁଥିଲେ ଘରେ, ଆଉ ମିଷ୍ଟି ବାପା, ମୁଇଁ ଆଉ ମୋର୍ କାକା, ମୋର୍ କାକି, ଅର୍ଚ୍ଚନା ଆଉ ମିଷ୍ଟି କରି ଆମେ ସବୁ ଯାଇଥିଲୁ ବୁଲି। ତ ଦୁଲି ଦୁଲୁଛନ୍ ଦେଖୁନ୍, ସବୁଆଡ଼େ ବୁଲାବୁଲି ଟିକେ କଲୁ। ଆଉ ସଣ୍ଡେ ଦିନ ଭିଡ଼ ହେସି, ବାକି ଦିନ ନା କମ୍ ଭିଡ଼ ହେସି। ଆଉ ନୂଆ ନୂଆ ଦୁଲି ମାନେ ବି ଆସିଥିଲା, ଗାନ୍ଧୀ ପାର୍କରେ ନୂଆ ନୂଆ ଦୁଲି ମାନେ ଆସିଛେ। ତ ଏଇଟା ମିଷ୍ଟି ଆଉ ଅର୍ଚ୍ଚନା ଆମର ଦୁଲୁଛନ୍। ସେ ଡାଇନୋସର ସାଇଡ଼୍ରେ ଏଇଟା ଆଇଛେ, ପାଞ୍ଚ ଛଅଟା ଏନ୍ତା ନୂଆ ନୂଆ ଦୁଲି ମାନେ ଆସିଥିଲା। ଜରି ବି ତାର ଅଧା ନାଇଁ ହିଟା ତାହେଲେ ଦେଖୁନ୍। ତ ଏମାନେ ତ ଏନ୍ଜୟ କରୁଛନ୍ ତାକର। ଆମର ମିଷ୍ଟି ତ ବାହାର କଲେ ଜାନିଛନ୍ କେନ୍ତା ଉତ୍ପାତ ହେସି ଯେ, ସେ ତ ଟୋଟାଲି କଥା ହିଁ ନାଇଁ ମାନେ କାହାରିର୍। ତ ଅର୍ଚ୍ଚନା ଆଉ ମିଷ୍ଟି କରି ଦୁଲୁଛନ୍, ସେ ଖାଲି ଆମ ମିଷ୍ଟି ଖାଲି ଦୁଲୁଥିମି ନା ବୋଲସି। ତାପରେ ଏଇଟା ଦେଖୁନ୍, ପାର୍କ ନୁ ବାହାରକେ ପଲେଇ ଆସିଲୁ, 8 ବଜେ ହେଇଥିଲାନ। ତା ବାହାରେ ଏଇଟା ଅର୍ଚ୍ଚନା ଆଉ ମିଷ୍ଟି କରି ଗୁପଚୁପ୍ ଖାଉଛନ୍। ମୋର୍ କାକା ଏଇଟା ଗୁପଚୁପ୍ ଖାଉଥିଲା। ତାପରେ ଆମେ ଗଲୁ ଫୁଡ୍ କୋର୍ଟକେ। ମାନେ ଏଇଟା ଗୁପଚୁପ୍ ଖାଇ, ମୋର୍ ପୁଚକୁଟ କାଁ ଗୁପଚୁପ୍ ଖାଉଛେ ଦେଖୁନ୍। ମୁଇଁ ତା ଏକଲା ଏକଲା ତାହାକେ ନାଇଁ ଦିଏତି, ଖାଲି ପାପଡ଼ି ମାନେ ଦେସି, ବାକି ପେନ୍ ବାଲା ବି ଖାଉଥିଲା। କାଁ କରବ, ସାଙ୍ଗ ଗୁଟେ ସାଙ୍ଗେ ମିଶିଲେ ନା ସେ କାଁ ସବୁ ଜାନସନ୍ ନା ହେନ୍ତା। ଅର୍ଚ୍ଚନା ସାଙ୍ଗେ ମିଶିକି ସବୁ ଜାନୁଥିଲା ଏଇଟା ଖାଇବାରଟା ବି ଲୋ। ତାପରେ ଆମେ ଫୁଡ୍ କୋର୍ଟକେ ଗଲୁ। ଫୁଡ୍ କୋର୍ଟରେ ମୋର୍ ଫେଭରେଟ୍ ଚାଟ୍, ଯେନ୍ଟାକି ପାପଡ଼ି ଚାଟ୍ ଖାଇଲୁ। ଆଉ ତାପରେ ଦହିବରା ମୁଇଁ ଖାଇବାର ମନ ଥିଲା, ଖାଇଲି ଯେ ଟୋଟାଲି ଭଲ୍ ନାଇଁ ଲାଗଲା ମତେ ଫୁଡ୍ କୋର୍ଟର, ସତ୍ କହେମି ବୋଲେ। ଖାଲି ମସଲା ମସଲା ବି ଫିଲ୍ ହେଲା, କିଛି ବି ଟେଷ୍ଟ ଫିଲ୍ ନାଇଁ ହେଲା। ତାପରେ ଚୁସ୍କି ଏନ୍ତା ଖାଇଲୁ ହାଲକା ହାଲକା, ଏନ୍ତା ଅଧା ପେଟ୍ ହେନ୍ତା ନ। କାକା ଘରେ ବେଶୀ ନାଇଁ ଖାଇ, ଟିକେ ଟିକେ ନ ଖାଇଲେ, କମ୍ କମ୍। ତାପରେ ନା ଆମେ ପଲେଇ ଆସ୍ଲୁ ଘରକେ। ଆଉ ଘରେ ତାପରେ ମୁଇଁ ରନ୍ଧା ବଢ଼ା, ମା ରାନ୍ଧି ଦେଇଥିଲେ, ଭାତ ଦାଲ୍ କରିଦେଇଥିଲେ, ଆଉ କାଣା ଗୋଟେ ଭଜା ଭୁଜି, ପୁଟଲ୍ କାଣା ଭାଜି ଦେଇଥିଲେ। ମୁଇଁ ଗଲି, ଛତି ରାନ୍ଧିଦେଲି, କାଜୁ କୁଜା ସବୁ ପେଷ୍ଟ ଦେଇକରି ରାନ୍ଧିଲି। ତ ସେଥିର୍ଲାଗି ମୁଇଁ ଆସିଲେ ରାନ୍ଧମି କହିଥିଲି ମା'କେ। ଆଗରୁ ବାପା ଛତି ଆନି ଦେଇଥିଲେ ମୁଇଁ ଥିଲା ଟାଇମ୍ରେ। ଆମେ ଯାଇଥିଲୁ 6 ବଜେ ପାର୍କ ଯାଇଥିଲୁ ନା, ତ ହେଥିର୍ଲାଗି ରନ୍ଧା ବଢ଼ା ମା କରୁଥିଲେ, ଆଉ ମୁଇଁ ଆସିଲେ ରାନ୍ଧମି ନ କହିଲି। ଆମେ ପଲେଇ ଆସ୍ମୁ ତ ହେନ୍ତି 9 ବଜେ ତକ୍। ତ 9 ବାଜିଥିଲା ଆମେ ଆସୁନ୍ ଆସୁନ୍। ସବୁ ବୋଲେ ଫୁଡ୍ କୋର୍ଟ ସବୁଆଡ଼େ ଗଲୁ ବୋଲେ ଏନ୍ତା 9 ବାଜିଥିଲା ଘରକେ ଆସୁନ୍ ଆସୁନ୍। ତ ଘରକେ ଆସିଲି ଆଉ ରନ୍ଧା ବଢ଼ା କଲି। ଆଜିର ଭିଡ଼ିଓ ଏତ୍କି। ଆପଣଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗଲା ତ ପ୍ଲିଜ୍ ଲାଇକ୍ ଟେ କରିବେ, କମେଣ୍ଟ କରିବେ ଆଉ ସେୟାର କରିଦେବେ ଆଉ ମୋର ଚ୍ୟାନେଲ୍କେ ପ୍ଲିଜ୍।